ହ୍ୟାଲୋ, ହାଇ, ନମସ୍କାର ପିଲାମାନେ। ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଅଷ୍ଟମ ଶ୍ରେଣୀ NMMS ଆଉ NTS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ପିଲାମାନେ NMMS ପରୀକ୍ଷାର ଯେଉଁ ଟାଇପ୍ର ପ୍ରଶ୍ନ ଆସିବ, ଆମେ ପୁରା ଏକା ସେଇଭଳିଆ ସିଲେକ୍ଟିଭ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆଚ୍ଛା, କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ଆଗେ ଆମେ ତାର ଟିକେ ସାରାଂଶ ଟିକେ ପୁରା ହାଲକା ହାଲକା ଜାଣିଯିବା। ଆସ, ଇଏ ହେଉଛି ତମର ଇତିହାସ ବହିର ଚତୁର୍ଥ ଅଧ୍ୟାୟ। ବିଷୟ ନାଁ ହେଉଛି ବ୍ରିଟିଶ ଆର୍ଥିକ ନୀତି, ଭାରତରେ ଏହାର ପ୍ରଭାବ। ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ଆଚ୍ଛା, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ପୂର୍ବରୁ ଭାରତର ଗ୍ରାମ୍ୟ ଅର୍ଥନୀତି ସବାଲ କ'ଣ ସ୍ୱାବଲମ୍ବନଶୀଳ ଥିଲା। ତାମାନେ ଗ୍ରାମ୍ୟ ଅର୍ଥନୀତି, ଲୋକମାନେ ନିଜେ ନିଜେ କ'ଣ କାମଦାମ କରିକି ବଢ଼ାଉଥିଲେ। କମ୍ପାନୀ ସରକାର ପ୍ରବର୍ତ୍ତନ ପରେ ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତା ନଷ୍ଟ ହେଇଗଲା। ଭାରତ କୁଟୀର ଶିଳ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ଲୋପ୍ତ ହେଇଗଲା। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ସରକାର କ'ଣ ହାତକୁ ନେଇଗଲା, ସେତେବେଳେ କ'ଣ ହେଲା? ଲୋକମାନେ ଯେଉଁ କୁଟୀର ଶିଳ୍ପ କରିକି ଚଳୁଥିଲେ, ଆଉ ସେୟାକ ବନ୍ଦ ହେଇଗଲା ତାଙ୍କର ହେଲା। ଆଚ୍ଛା, ଲର୍ଡ କର୍ଣ୍ଣୱାଲିସ୍ ନୂତନ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ସୂର୍ଯ୍ୟାସ୍ତ ଆଇନର ପ୍ରଚଳନ ଯୋଗୁଁ ଅନେକ ଜମିଦାରୀ ଉଚ୍ଛେଦ ହେଲା ଓ କେତେକ ନୂଆ ଜମିଦାରୀ ଗୋଷ୍ଠୀର ଆବିର୍ଭାବ ହେଲା। ଅତ୍ୟଧିକ ଋଣଭାରରେ ଅନେକ ପ୍ରଜା ଜମିହୀନ ହୋଇଗଲେ ମଧ୍ୟ। ମାଡ୍ରାସ ଓ ବମ୍ବେରେ ରୟତୱାରୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରାଯାଇ ରୟତମାନଙ୍କୁ ପ୍ରତ୍ୟକ୍ଷ ଭାବେ ସରକାରୀ ତହବିଲରେ ଖଜଣା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାହାଲୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ପଞ୍ଜାବ ଓ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରଚଳିତ ହେଲା। ଏଥିରେ ସରକାରୀ ତହବିଲ ଖଜଣା ଜମା କରିବା ଦାୟିତ୍ୱ ମାହାଲମକୁ ଦିଆଗଲା। ମହାଲୱାରୀ ବ୍ୟବସ୍ଥାରେ ଗ୍ରାମ ସମାଜ ଚାପ ପାଇ ପ୍ରଜାମାନଙ୍କ ଠାରୁ ଖଜଣା ଆଦାୟ କରୁଥିଲେ। ଉପରୋକ୍ତ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରଚଳନ ଫଳରେ ଜମି ଏକ ବିକ୍ରିଲବ୍ଧ ସାମଗ୍ରୀ ହେଲା। ପ୍ରଜାମାନେ ଜମିହୀନ ହେଲେ ଏବଂ କୃଷିର ସମ୍ପୂର୍ଣ୍ଣ ଅଧୋଗତି ହେଲା। 1850 ମସିହାରେ ଭାରତରେ କପଡ଼ା, ଝୋଟ ଓ କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ହେଲା। 1853ରେ ପ୍ରଥମ ବୟନ ଶିଳ୍ପ ବମ୍ବେଠାରେ ସ୍ଥାପିତ ହୋଇଥିଲା। ଆକୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। 1855ରେ ବଙ୍ଗର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଆକୁ ବି ପିଲାମାନେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରେ ପରେ ଚିନି, ଚମଡ଼ା, ଲୌହ ଇସ୍ପାତ, ସିମେଣ୍ଟ ଆଦି କ୍ଷେତ୍ରରେ ନୂତନ ଶିଳ୍ପ ସ୍ଥାପିତ ହେଲା। ଆସାମ ଦାର୍ଜିଲିଂରେ ବଗିଚା ଉଦ୍ୟୋଗ ମାଧ୍ୟମରେ ଚା ଚାଷ ଆରମ୍ଭ ହେଲା। ଦକ୍ଷିଣ ଭାରତର ପାହାଡ଼ିଆ ଅଞ୍ଚଳରେ କଫି ଚାଷ ମଧ୍ୟ ଆରମ୍ଭ ହେଲା। ଇଏ ପିଲାମାନେ ତମର ଥିଲା ସାରାଂଶ ହେଲା। ଆସ, ପ୍ରଶ୍ନ ଆମେ ଗୋଟେ ଗୋଟେ ଆଲୋଚନା କରିବା। କ'ଣ କହିଛି 1 ନମ୍ବର ପ୍ରଶ୍ନ? 1915 ମସିହା ସୁଦ୍ଧା ଭାରତରେ ନିମ୍ନୋକ୍ତ କେତୋଟି ଲୁଗାକଳ ସ୍ଥାପିତ ହୋଇଥିଲା? 200ଟି, 206ଟି ନା 212ଟି, 236ଟି? କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର 206ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି? 1901 ମସିହା ସୁଦ୍ଧା ମୋଟ ନିମ୍ନୋକ୍ତ କେତୋଟି ଝୋଟକଳ ସ୍ଥାପିତ ହୋଇଥିଲା? 36ଟି, 42ଟି, 48ଟି, 54ଟି। ଏହାର ପିଲାମାନେ ସଠିକ ଉତ୍ତର ହେବ 36ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି ନା, ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପ୍ରକାର ବଗିଚା ରହିଥିଲା? ଚା, କଫି, ଆମ୍ବ, ଅଙ୍ଗୁର। କ'ଣ ହବ ରେ ପିଲାମାନେ? ଚା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ଦକ୍ଷିଣ ଭାରତରେ ନିମ୍ନୋକ୍ତ କେଉଁ ବଗିଚା ରହିଥିଲା? ଚା, କଫି, ନୀଳ ଚାଷ, ଆଖୁ ଚାଷ। ନା ନୀଳ ଚାଷ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଲା? ବିହାର ଓ ବଙ୍ଗରେ ନିମ୍ନୋକ୍ତ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ଆଖୁ, ଝୋଟ, ନୀଳ ଚାଷ, କପା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ନୀଳ ଚାଷ। କ'ଣ ହବ ରେ ପିଲାମାନେ? ନୀଳ ଚାଷ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି? ନିମ୍ନୋକ୍ତ କେବେ ଇଂଲଣ୍ଡରୁ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ ପ୍ରସ୍ତୁତ ବିଦେଶର ସାମଗ୍ରୀ ଆସିଲା? ସପ୍ତଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ। କ'ଣ ହବ ରେ ପିଲାମାନେ? ସଠିକ ଉତ୍ତର ହବ ଊନବିଂଶ ଶତାବ୍ଦୀ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ନିମ୍ନୋକ୍ତ କାହା ଶାସନ ସମୟରେ ପଡ଼ିଥିଲା? କପିଳେନ୍ଦ୍ର ଦେବ, ଦିବ୍ୟସିଂହ ଦେବ, ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଦିବ୍ୟସିଂହ ଦେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? 1915 ମସିହା ସୁଦ୍ଧା ସ୍ଥାପିତ ହୋଇଥିବା ଲୁଗା କଳରେ ନିମ୍ନୋକ୍ତ କେତେ ଶ୍ରମିକ କାର୍ଯ୍ୟରତ ଥିଲେ? ପ୍ରାୟ 1 ଲକ୍ଷ, ପ୍ରାୟ 2 ଲକ୍ଷ, ପ୍ରାୟ 3 ଲକ୍ଷ, ପ୍ରାୟ 4 ଲକ୍ଷ। ଏହାର ସଠିକ ଉତ୍ତର ହେବ ପିଲାମାନେ ପ୍ରାୟ 2 ଲକ୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 ହେଲା। ଆଚ୍ଛା, ଇଏ ପିଲାମାନେ ଭୁଲରେ ଏଇଟା 8 ଦେଇଦେଇଛି, ଏଇଟା 9 ହବ। ଆଚ୍ଛା, ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ଏକ ସ୍ଥାୟୀ ବନ୍ଦୋବସ୍ତ, ଏକ ଅସ୍ଥାୟୀ ବନ୍ଦୋବସ୍ତ, 5 ବର୍ଷିଆ ବନ୍ଦୋବସ୍ତ, 10 ବର୍ଷିଆ ବନ୍ଦୋବସ୍ତ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ଏକ ଅସ୍ଥାୟୀ ବନ୍ଦୋବସ୍ତ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି? ନିମ୍ନୋକ୍ତ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ରହିଥିଲା? ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଅଷ୍ଟାଦଶ ଶତାବ୍ଦୀ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି? ଇଂରେଜ ଶାସନ ପୂର୍ବରୁ ବାରାଣସୀ ସହର ନିମ୍ନୋକ୍ତ କେଉଁଟିର ଏକ ମୁଖ୍ୟ କେନ୍ଦ୍ର ଥିଲା? କୁଟୀର ଶିଳ୍ପ, ହସ୍ତଶିଳ୍ପ, ବୃହତ ଶିଳ୍ପ ନା ଲଘୁ ଉଦ୍ୟୋଗ? ଏହାର ସଠିକ ଉତ୍ତର ହେବ ପିଲାମାନେ ହସ୍ତଶିଳ୍ପ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ଚା, କଫି ଓ ନୀଳ ଉଦ୍ୟୋଗ ଗୁଡ଼ିକର ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ଭାରତୀୟ, ୟୁରୋପୀୟ, ଅଷ୍ଟ୍ରେଲିଆ, ଗ୍ରୀକ। ଏହାର ସଠିକ ଉତ୍ତର ହେବ ପିଲାମାନେ ୟୁରୋପୀୟ ହେଲା। ଆଚ୍ଛା, କଫି ବଗିଚା କେଉଁଠାରେ ଆରମ୍ଭ ହୋଇଥିଲା? କଫି ବଗିଚା କେଉଁଠାରେ ଆରମ୍ଭ ହୋଇଥିଲା? ପୂର୍ବ ଭାରତ, ମଧ୍ୟ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ। ଏହାର ପିଲାମାନେ ସଠିକ ଉତ୍ତର ହେବ ଦକ୍ଷିଣ ଭାରତ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ଇଂରେଜ ମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ନା ଔପନିବେଶିକକୁ ଦୃଷ୍ଟିରେ ରଖି। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କ'ଣ କହିଛି? ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? ଚାହା, କଫି, କଳ ତିଆରି ଲୁଗା, ଚିନି। ଏହାର ପିଲାମାନେ ସଠିକ ଉତ୍ତର ହେବ କଳ ତିଆରି ଲୁଗା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ ମଜୁରୀ ଯୋଗୁଁ କି ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା? ଶ୍ରମିକ ଆନ୍ଦୋଳନ, ଶିଳ୍ପ ଆନ୍ଦୋଳନ, ଜାତୀୟ ଆନ୍ଦୋଳନ, କଳକାରଖାନା ଆନ୍ଦୋଳନ। ଏହାର ସଠିକ ଉତ୍ତର ପିଲାମାନେ ହବ ନା ଜାତୀୟ ଆନ୍ଦୋଳନ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ବିଧି କ'ଣ ସ୍ୱଦେଶ ବସ୍ତ୍ରକୁ ନାପସନ୍ଦ କଲେ? ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଶିଳ୍ପ, ପାଶ୍ଚାତ୍ୟ ଭାଷା। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପାଶ୍ଚାତ୍ୟ ସଂସ୍କୃତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି? ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସକ ରୂପେ ରହିଥିଲେ? ଗ୍ରୀକ, ମଗଲ, ଓଲନ୍ଦାଜ, ପର୍ତ୍ତୁଗୀଜ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କ'ଣ? ମଗଲ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କ'ଣ ନା ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଗ୍ରାମ ମୁଖିଆ, ଜମିଦାର, ସର୍ବକାର, ଗ୍ରାମ ସମାଜ। ଏହାର ସଠିକ ଉତ୍ତର ହେବ ଗ୍ରାମ ସମାଜ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କ'ଣ କହିଛି? ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? ଜମି ବନ୍ଦୋବସ୍ତ, ଜମିଦାରୀ ପ୍ରଥା, ନିଷ୍କର ଜମି ପ୍ରଥା, ଜମିଦାର ନିଯୁକ୍ତି। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କ'ଣ? ଜମି ବନ୍ଦୋବସ୍ତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କ'ଣ କହିଛି? ରୟତୱାରୀ ବନ୍ଦୋବସ୍ତ ଅନୁସାରେ ନିମ୍ନୋକ୍ତ କେତେ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା? 10 ବା 12, 10 ବା 20 ବର୍ଷ, 20 ବା 30 ବର୍ଷ, 30 ବା 40 ବର୍ଷ, 40 ବା 50 ବର୍ଷ। ଏହାର ସଠିକ ଉତ୍ତର ହେବ ପିଲାମାନେ କ'ଣ? 20 ବା 30 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କ'ଣ କହିଛି? ନିମ୍ନୋକ୍ତ କେଉଁ ଅଞ୍ଚଳରେ ପ୍ରଜାମାନେ ନିଜ ନିଜ ମହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡୁଥିଲା? ଗୁଜୁରାଟ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ପଞ୍ଜାବ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପଞ୍ଜାବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କ'ଣ କହିଛି? ଭାରତରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣରେ ଲୁଗାକଳ ସ୍ଥାପିତ ହୋଇଥିଲା? ପଞ୍ଜାବ ଗୁଜୁରାଟ, ଗୁଜୁରାଟ ମହାରାଷ୍ଟ୍ର, ମହାରାଷ୍ଟ୍ର ବଙ୍ଗ, ବଙ୍ଗ କେରଳ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଗୁଜୁରାଟ ଓ ମହାରାଷ୍ଟ୍ର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କ'ଣ କହିଛି? ଭାରତରେ ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା? 1848, 1853, 1856, 1860। କ'ଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହେବ 1853। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। ନିମ୍ନୋକ୍ତ କେଉଁ ମସିହାରେ ଭାରତରେ ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? 1845, 1850, 1855, 1860। ଏହାର ସଠିକ ଉତ୍ତର ହେବ ପିଲାମାନେ ନା 1855। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ ନିମନ୍ତ କେଉଁ କାରଣ ପାଇଁ କରିଥିଲେ? କେଉଁ କାରଣ ପାଇଁ କରିଥିଲେ ରେ ପିଲାମାନେ? ନା ନିଜ ଶିଳ୍ପ ବିକାଶ ପାଇଁ। ଅପସନ ଡି ହବ ଠିକ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କ'ଣ କହିଲା ନା ନିମ୍ନୋକ୍ତ କେଉଁ କାରଣ ପାଇଁ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନା ପସନ୍ଦ କଲେ? କାହିଁକି ରେ ପିଲାମାନେ? ନା ସମାଜରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ପଡୁଥିଲା ବୋଲି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କ'ଣ କହିଲା ନା 1866 ମସିହାରେ 9 ଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ନିମ୍ନୋକ୍ତ କେତେ ଲୋକ ମୃତ୍ୟୁବରଣ କରିଥିଲେ? 8 ଲକ୍ଷରୁ ଅଧିକ, 9 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ, 11 ଲକ୍ଷରୁ ଅଧିକ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ 10 ଲକ୍ଷରୁ ଅଧିକ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। ନିମ୍ନୋକ୍ତ କେତେ ମସିହାରେ ଭାରତରେ ମଧ୍ୟ ଆଧୁନିକ ଶିଳ୍ପାୟନ କପଡ଼ା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆରମ୍ଭ ହେଲା? କ'ଣ ହବ ରେ ପିଲାମାନେ? 1840, 1845, 1850, 1855। ଏହାର ସଠିକ ଉତ୍ତର ହେବ ପିଲାମାନେ 1850।
ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କ'ଣ କହିଲା? ଭାରତରେ ପ୍ରଥମେ ଲୁଗାକଳ ନିମ୍ନୋକ୍ତ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଦିଲ୍ଲୀ, କଲିକତା, ଢାକା, ବମ୍ବେ। ଏହାର ସଠିକ ଉତ୍ତର ହେବ ପିଲାମାନେ ନା ବମ୍ବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କ'ଣ କହିଛି ନା ଚିରସ୍ଥାୟୀ ବନ୍ଦୋବସ୍ତ ଅନୁସାରେ ସରକାରଙ୍କ ପକ୍ଷରୁ ନିମ୍ନୋକ୍ତ କିଏ ଖଜଣା ଆଦାୟ କରିବାର ବ୍ୟବସ୍ଥା ହେଲା? ଗ୍ରାମବାସୀଙ୍କ ମୁଖିଆ, ସରକାରୀ କର୍ମଚାରୀ, ସୈନ୍ୟ ବାହିନୀ, ଜମିଦାର। କ'ଣ ହବ ଏହାର ସଠିକ ଉତ୍ତର ପିଲାମାନେ? ନା ଜମିଦାର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 32। କ'ଣ କହିଲା? ନିମ୍ନୋକ୍ତ କେଉଁ ଆଇନ ଦ୍ୱାରା ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ହେଲା? ଜମିଦାରୀ ଉଚ୍ଛେଦ ଆଇନ, ବନ୍ଦୋବସ୍ତ ଆଇନ, ଖଜଣା ପଇଠ ନିର୍ଦ୍ଦେଶାବଳୀ, ସୂର୍ଯ୍ୟାସ୍ତ ଆଇନ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ସୂର୍ଯ୍ୟାସ୍ତ ଆଇନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। ନିମ୍ନୋକ୍ତ କେବେ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ ହୋଇଥିଲା? 1786, 1789, 1793, 1795। ଏହାର ପିଲାମାନେ ସଠିକ ଉତ୍ତର ହେବ 1793 ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କ'ଣ କହିଲା ନା ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରୁଥିଲେ? Colonel Harcourt, Stockwell, Lord Canning, Lord Cornwallis. କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଲର୍ଡ କର୍ଣ୍ଣୱାଲିସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କ'ଣ କହିଛି? ବଙ୍ଗରେ ଲାଗୁ କରାଯାଇଥିବା ଚିରସ୍ଥାୟୀ ବନ୍ଦୋବସ୍ତ ଅନୁସାରେ ଜମି ଉପରେ ଖଜଣା ନିମ୍ନୋକ୍ତ କିଭଳି ଧୈର୍ଯ୍ୟ ହେଲା, ସରି, ଧାର୍ଯ୍ୟ ହେଲା? ବଙ୍ଗରେ ଲାଗୁ କରାଯାଇଥିବା ଚିରସ୍ଥାୟୀ ବନ୍ଦୋବସ୍ତ ଅନୁସାରେ ଜମି ଉପରେ ଖଜଣା ନିମ୍ନୋକ୍ତ କିଭଳି ଧାର୍ଯ୍ୟ ହେଲା? କିଭଳି ଧାର୍ଯ୍ୟ ହେଇଥିଲା ରେ ପିଲାମାନେ? ନା ସ୍ଥାୟୀ ଭାବରେ ଧାର୍ଯ୍ୟ ହେଇଥିଲା ନାଇଁ, ସବୁଦିନ ପାଇଁ ସେ ରହିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁଠାରେ ଝଟକଳ ସ୍ଥାପିତ ହୋଇଥିଲା? କେଉଁଠାରେ ରେ? ନା ରିସ୍ରା ଠାରେ। କୋଉଠି? ରିସ୍ରା ଠାରେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଲା? ଭାରତରେ ବିଶେଷ କରି ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝଟକଳ ସ୍ଥାପିତ ହୋଇଥିଲା? ବିହାରରେ, ମହାରାଷ୍ଟ୍ରରେ, ବଙ୍ଗରେ, ତାମିଲନାଡୁରେ। କଣ ହବ ରେ ପିଲାମାନେ? ନା ବଙ୍ଗରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କଣ କହିଛି? ପ୍ରଜାମାନେ କେଉଁ କାରଣରୁ ଜମିହୀନ ହୋଇଥିଲେ? କେଉଁ କାରଣରୁ ରେ ପିଲାମାନେ? ନା ଖଜଣା ଦେଇ ନ ପାରିବାରୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 39। କଣ କହିଲା? ସାର୍ ଟମାସ ମୁନର ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ? କୋଉଠାରେ ନା ମାଡ୍ରାସ ଓ ବମ୍ବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କଣ କହିଲା? 1820 ମସିହାରେ ନିମ୍ନୋକ୍ତ କେଉଁ ପ୍ରେସିଡେନ୍ସିରେ ସାର୍ ଟମାସ ମୁନର ଗଭର୍ଣ୍ଣର ଥିଲେ? କଣ ହବରେ ଏହାର ପିଲାମାନେ ଉତ୍ତର ତମେ କମେଣ୍ଟ ବକ୍ସରେ ଜଣେଇବ। ଇଏ ଲାଷ୍ଟ କ୍ୱେଶ୍ଚନ, କମେଣ୍ଟ ବକ୍ସରେ ଜଣେଇବ। ପ୍ରଶ୍ନ ଆଉ ଥରେ କହିଦଉଛି, 1820 ମସିହାରେ ନିମ୍ନୋକ୍ତ କେଉଁ ପ୍ରେସିଡେନ୍ସିରେ ସାର୍ ଟମାସ ମୁନର ଗଭର୍ଣ୍ଣର ଥିଲେ? ବଙ୍ଗ, ବମ୍ବେ, ବିହାର, ମାଡ୍ରାସ। ଏହାର ସଠିକ ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ କରି ଜଣେଇବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଠାରେ ଆମେ ସବୁଠାରୁ ଫୁଲ୍ ଅପଡେଟ୍ ଦେଇଥାଉ। ତାହେଲେ ପିଲାମାନେ, ଆଜି ଏଇଠି ରଖିବା। Bye bye.